ଆସାନି ସାଥିରେ ଆଉ ଏକ ବାତ୍ୟା କରିମ। ଭାରତ ମହାସାଗରରେ ଏକାବେଳେ ସୃଷ୍ଟି ହୋଇଛି ଦୁଇ ଦୁଇଟି ବାତ୍ୟା। ଗୋଟିଏ ବାତ୍ୟା ଆସାନି, ଅନ୍ୟଟି କରିମ। ତେବେ ବାତ୍ୟା ଆସାନିର ଭୟ ନ ଯାଉଣୁ ସମୁଦ୍ରରେ ଆଉ ଏକ ବାତ୍ୟା କରିମ ଆଶ୍ଚର୍ଯ୍ୟ କରୁଥିବ। ଗତ ସପ୍ତାହରେ ଶେଷ ସୁଦ୍ଧା ଭାରତ ମହାସାଗରରେ ବିଷୁବ ରେଖା ଅଞ୍ଚଳରେ ଦୁଇ ଦୁଇଟା ବାତ୍ୟା ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ସାଟେଲାଇଟ୍ ଫଟୋରୁ ଦି ୱେଦର ଚ୍ୟାନେଲରେ TWC share କରିଛି। ଭାରତ ମହାସାଗରରେ ସୃଷ୍ଟି ଏହି ବାତ୍ୟା କରିମ, ଯାହା ଘଣ୍ଟା ପ୍ରତି ବେଗ 112 କିଲୋମିଟର ରହିଥିବା ବେଳେ ଝଟକା ପବନ 140 କିଲୋମିଟର ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟା କରିମ କେତେ ତୀବ୍ରତା ରହିବ, କେତେ ମାତ୍ରାରେ କ୍ଷତି କରାଇବ, ତା ଏବେ ପାଣିପାଗ ସଂସ୍ଥା ଦ୍ୱାରା ଆକଳନ କରାଯାଇ ପାରିବନି। ଆପଣ ଯାହାକି ଟ୍ୱିଟର ମାଧ୍ୟମରେ ମଧ୍ୟ ଦେଖୁଥିବେ, ସେୟାର କରାଯାଇଛି। ଯୋଡ଼ା ଟ୍ରପିକାଲ ସାଇକ୍ଲୋନ, ଏକା ସାଙ୍ଗରେ ଦୁଇଟା ସାଇକ୍ଲୋନ ବିପରୀତ ଦିଗ ଉତ୍ତର ଦକ୍ଷିଣ ସମାନ୍ତରାଳ ଭାବେ ଦେଖାଦେଇଛି। ଏଭଳି ମଡେଲ କିଛି ନୂଆ କଥା ନୁହେଁ। 2019ରେ ବଙ୍ଗୋପସାଗରରେ ବାତ୍ୟା ଫନି ସୃଷ୍ଟି ହୋଇଥିବା ବେଳେ ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଲୋର୍ନା ସୃଷ୍ଟି ହୋଇଥିଲା। ଫନି ଭୀଷଣ ଝଡ଼ ଆକାରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନର ବେଗ 250 କିଲୋମିଟର ଥିଲା। ସେହି ସମୟରେ ସୃଷ୍ଟି ବାତ୍ୟା ଲୋର୍ନା ହୁରିକେନ୍ 1 ର ପବନର ବେଗ ସର୍ବାଧିକ 70 କିଲୋମିଟର ଥିଲା। ଯୋଡ଼ା ବାତ୍ୟା ଉଭୟ ଭୟଙ୍କର ପ୍ରତିଛବି ଅଟେ, ଯାହା ସମାନ ବଳୟ କିନ୍ତୁ ବିପରୀତ ଦିଗରେ ରହିଥାଏ। ତେବେ ଏପରି ମଡେଲ ସାଧାରଣତଃ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦେଖାଯାଇଥାଏ। ତେବେ ସେପଟେ ବାତ୍ୟା ଆସାନି ଭୀଷଣ ଝଡ଼ରେ ପରିଣତ ହୋଇ ଉପକୂଳ ମୁହାଁ ହେବା ପରେ ଏବେ ଦୁର୍ବଳ ହେବାରେ ଲାଗିଛି। ଏହା ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି। ତେବେ ଆନ୍ଧ୍ର ପାଖାପାଖି ସ୍ଥଳଭାଗ ଛୁଇଁ ପୁଣି ସମୁଦ୍ରକୁ ରିକର୍ଭ କରିବ। ତେବେ ଗୋଟିଏ ବାତ୍ୟା ନ ଯାଉଣୁ ପୁଣି ଏକ ବାତ୍ୟା, କୋଉଠି ନା କୋଉଠି ନିହାତି ଚିନ୍ତାର ବିଷୟ। ତେବେ ଆଗକୁ ଏହି ବାତ୍ୟାର ନୂଆ ଅପଡେଟ୍ ଯେବେ ଜାରି କରାଯିବ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।